କିଛି ଲୋକଙ୍କୁ ଆପଣ ଦେଖୁଥିବେ କି ନେଟୱାର୍କ ମାର୍କେଟିଂରେ ଆଇଡି ଲଗାନ୍ତି, କାମ କରନ୍ତି ଆଉ ସେମାନେ ବହୁତ ଜଲ୍ଦି ସକ୍ସେସ ବି ତାଙ୍କୁ ମିଳିଯାଏ। ଆଉ ସେଇଠି କିଛି ଲୋକ ଅଛନ୍ତି ଯୋଉମାନେ କାଫି ଟାଇମରୁ ନେଟୱାର୍କ ମାର୍କେଟିଂରେ ଅଛନ୍ତି, ସିଷ୍ଟମକୁ ବି କୋଉଠି ନା କୋଉଠି ଫଲୋ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସକ୍ସେସଠୁ ସେ ବହୁତ ଦୂରରେ ଅଛନ୍ତି। ଆଉ ମୁଁ ଯଦି ସତ କହିବାକୁ ଯିବି, ୟାର କେବଳ ଗୋଟିଏ କାରଣ ଅଛି। ସେ କାରଣଟା ଯଦି ଆମେ କଣ ଜାଣିଗଲୁ, ତାହେଲେ ସମାଧାନ ତ ଆମେ ନିଜେ ହିଁ ବାହାର କରିଦବା। ତ ସେଥିପାଇଁ ଆଜିର ପୁରା ଭିଡିଓଟା ସେ ଗୋଟିଏ କାରଣ ଆପଣଙ୍କୁ ବୁଝେଇବି ଆଉ ତାର ସମାଧାନ ଆପଣ ନିଜେ ହିଁ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶା। 15 ମାସ ଭିତରେ 5256ରୁ ବି ଅଧିକ ମେମ୍ବରଙ୍କର ଟିମ୍ ବନେଇଛି ଆଉ ମନ୍ଥଲି ଇନକମ୍ ଆପଣ ସମସ୍ତଙ୍କୁ ଜଣା ଅଛି। ହାଲି ଓଡ଼ିଶା ସେମିନାରରେ ଟପ୍ ଆଚିଭର ଭିତରେ ମୋର ନାଁ ଥିଲା, ଇଭେନ୍ ବ୍ୟାନରରେ ବି ମୋର ନାଁ ବାହାରିଥିଲା। ତ ଏଇଟା 15 ମାସ ଭିତରେ କେମିତି ପସିବଲ ହେଲା, ତାର ଗୋଟିଏ ରିଜନ। ଆଉ ଯୋଉଠି ମୋ ଟିମରେ ଏମିତି ବି ବହୁ ଜଣ ଅଛନ୍ତି ଯୋଉମାନେ ଏବେ ବି ଷ୍ଟ୍ରଗଲ କରୁଛନ୍ତି, ତାଙ୍କ ଭିତରେ ଆଉ ମୋ ଭିତରର ଗୋଟିଏ ଫରକ ଯଦି ଆପଣଙ୍କୁ ଆଜି ବତେଇଦେଲି, ତାହେଲେ ଆପଣ ବି ନେଟୱାର୍କ ମାର୍କେଟିଂରେ ବହୁତ ଜଲ୍ଦି ସକ୍ସେସ ହାସିଲ କରିପାରିବେ। କୌଣସି କାରଣଟା କଣ ସେ କାରଣ? ଗୋଟିଏ ଜିନିଷ ହଉଛି ମାଇଣ୍ଡର ଗେମ୍। ମାଇଣ୍ଡକୁ ସିଫ୍ଟ କରିବାର ଅଛି, ନେଗେଟିଭିଟି ଠୁ ପଜିଟିଭ ଆଡକୁ ଆମକୁ ଯିବାର ଅଛି, ତାହେଲେ ଆମେ ଡେଫିନେଟଲି ସକ୍ସେସ ଆଡକୁ ଯିବା। କେମିତି ସେଇଟା ପସିବଲ, କୋଉ ଭଳିଆ ପସିବଲ? ଯଦି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଆମେ ନେଟୱାର୍କ ମାର୍କେଟିଂରେ ଯେତେବେଳେ ଜଣକୁ ଆପ୍ରୋଚ କରନ୍ତି, ଆମକୁ ଲାଗେ କି ହଁ, ଆମେ ସବୁ ଜିନିଷ ବୁଝେଇଦେଲେ, ଦ ମୋମେଣ୍ଟ ଆମେ ତାଙ୍କ ବିଷୟରେ ପଇସା ଯେ ଆପଣଙ୍କୁ ଏତିକି ପରଚେଜ କରିବାର ଅଛି, ଥରେ ଆପଣଙ୍କୁ ପ୍ରଡକ୍ଟ ନବାର ଅଛି, ରିପରଚେଜ ରହିଛି, ଯାହା ବି ଯୋଉ ବି ନେଟୱାର୍କିଂରେ ଆପଣ ଅଛନ୍ତି, ଯାହା ବି ଆପଣଙ୍କର ପ୍ଲାନ୍ ଅଛି, କ୍ରାଇଟେରିଆ ଅଛି, କିନ୍ତୁ ଗୋଟେ ପ୍ରଡକ୍ଟ ବେସ୍ କମ୍ପାନୀରେ ଆମକୁ ସବୁବେଳେ ପରଚେଜ କରିବା ପାଇଁ ହୁଏ। ତ ସେଇ ମୋମେଣ୍ଟରେ ଆପଣମାନେ ଏମିତି ଗୋଟେ ଭାଇବ୍ରେସନ ରିଲିଜ କରନ୍ତି, ଆଚ୍ଛା, ଏବେ ଦେଖ, ପଇସା କଥା ଉଠିଲା ମାନେ ହିଁ ଇଏ ଲୋକ ଏବେ କଟିଯିବ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଆପଣଙ୍କର ମାଇଣ୍ଡ ସେଟକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ପଇସା କେବେ ବି ବଡ ନଥାଏ। ପଇସା କମେଇବା ପାଇଁ ପଇସା ଦରକାର ହୁଏ, ସେଇଟା ଆପଣଙ୍କୁ ମାନିବାକୁ ପଡିବ। ଆପଣ ଏବେ ନିଜର ଗୋଟେ, ପ୍ରାୟତଃ ଆମେ 90% ଲୋକ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛନ୍ତି। ତ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରେ ଯଦି ଚାରି ଜଣ ମେମ୍ବର ଅଛନ୍ତି, ଆଡଲ୍ଟ ଅଛନ୍ତି, ତ ତା ଭିତରେ ଚାରି ଜଣଙ୍କ ହାତରେ ଚାରିଟା ଫୋନ ଥିବ। ଚାରି ଜଣଙ୍କ ହାତରେ ଚାରିଟା ଫୋନ ଥିବ, ଡେଫିନେଟଲି ଥିବ। ତ ସେ ଗୋଟେ ଫୋନର ଯଦି ଅନ୍ ଆନ୍ ଆଭରେଜ ମୁଁ ରେଟ୍ ଦେଖିବି, ନିହାତି ଭାବରେ 20,000 କିମ୍ବା ତାଠୁ ଅଧିକ, କମ ତ ବିଲକୁଲ ବି ନୁହଁ। ତ 20,000 ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ସମୟକୁ ନଷ୍ଟ କରିବା ପାଇଁ, ସମୟକୁ ବର୍ବାଦ କରିବା ପାଇଁ 80,000 ଟଙ୍କା ଖର୍ଚ୍ଚ ଯଦି କରିପାରୁଛି, ସେଇଠି ତାର ସମୟର ସଦୁପଯୋଗ କରିବା ପାଇଁ, ନିଜ ଲାଇଫକୁ ବଦଳେଇବା ପାଇଁ, ମୋର ଦ୍ୟାନ 1 ଲାଖ ଇନକମ କରିବା ପାଇଁ ମନ୍ଥଲି ଗୋଟେ ମିଡିଲ କ୍ଲାସ ଫ୍ୟାମିଲି କଣ 5ରୁ 10 ହଜାର ଟଙ୍କା ଇନଭେଷ୍ଟ କରିବାକୁ ମନା କରିବ? ବିଲକୁଲ ମନା କରିବନି। ଏଇଟା କେବଳ ଆମର ମାଇଣ୍ଡ ସେଟ୍ କି ଲୋକ ପ୍ରଡକ୍ଟ କିଣିବା ପାଇଁ ରାଜି ହୁଅନ୍ତିନି। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ଦୁଇଟି ଜିନିଷର, ଦୁଇଟି କ୍ୱେଶ୍ଚନର ଆନ୍ସର ସବୁବେଳେ ଆପଣଙ୍କୁ ହଁରେ ହିଁ ମିଳିବ। କଣ? ପ୍ରଥମ ଜିନିଷ, ଗୋଟେ ମଣିଷ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ସୁସ୍ଥ ରହିବା ପାଇଁ ଚାହେଁ। ଆଉ ଯେକୌଣସି ଡାଇରେକ୍ଟ ସେଲିଂ ର ପ୍ରଡକ୍ଟ ଆପଣ ଉଠେଇକି ଦେଖନ୍ତୁ, ତାଙ୍କର ପ୍ରଡକ୍ଟ 100% ଟ୍ରଷ୍ଟୱାର୍ଦି, ବହୁତ ଭଲ ପ୍ରଡକ୍ଟ। କୌଣସି ଡାଇରେକ୍ଟ ସେଲିଂ ବି କମ୍ପାନୀକୁ ଆପଣ ଉଠେଇକି ଦେଖନ୍ତୁ, ପ୍ରଡକ୍ଟ ଜବରଦସ୍ତ, ବେମିସାଲ ପ୍ରଡକ୍ଟ। ଆଉ ଦ୍ୱିତୀୟ କ୍ୱେଶ୍ଚନ ଆନ୍ସର ସବୁବେଳେ ହଁ ରହିବ କି ଗୋଟେ ଲୋକ ଜନ୍ମ ପୂର୍ବରୁ ମୃତ୍ୟୁ ପରେ ମଧ୍ୟ ପଇସା ଦରକାର। ଆଉ ଏ ଦୁଇଟି ସମ୍ମିଶ୍ରଣରେ ଆମର ନେଟୱାର୍କ ମାର୍କେଟିଂ ର ବିଜନେସ ର ପୁରା ପୁରି ଆଧାର ଠିଆ ହେଇଛି। ତ ତେଣୁ ଗୋଟେ ଲୋକ କାହିଁକି କରିବ ନାହିଁ? ତେଣୁ ଗୋଟିଏ କାରଣ ହଉଛି କଣ, ଯେତେବେଳେ ଆପଣ ଜଣକୁ ଆପ୍ରୋଚ କରୁଛନ୍ତି, ଏଇ ହିସାବରେ ଆପ୍ରୋଚ କରନ୍ତୁ, ଏଇ ବିଜନେସକୁ ମୋ ପାଇଁ ମୋର ଫାଇଦା ନୁହଁ, ମୁଁ ତାଙ୍କର ଫାଇଦା ପାଇଁ ତାଙ୍କ ପାଖକୁ ଯାଉଛି। ଆଉ ମୁଁ ଯାହାକୁ ବି ମୋ ବିଜନେସରେ ସାମିଲ କରିଛି, ଏଥିରେ ମୋର ତ ନିଶ୍ଚିତ ଭାବରେ ଲାଭ ଅଛି ହିଁ ଅଛି, ତା ସହିତ ସେ ସାମ୍ନା ଲୋକର ବି ବରାବରର ଫାଇଦା ଅଛି। ଯେତେବେଳେ ଆମେ ଏଇ ଭାଇବ୍ରେସନ ଲୋକମାନଙ୍କ ସହିତ, ଏଇ ମାଇଣ୍ଡସେଟ ଆମେ ଲୋକଙ୍କ ସହିତ ଡିଲ୍ କରିବା, ପ୍ଲାନ୍ ଦେଖେଇବା, ଫଲୋ ଅପରେ ଆଣିବା, ଇନଭିଟେସନ ଦବା, ସେତେବେଳେ ଅବଭିୟସଲି ଗୋଟେ ପଜିଟିଭ ଭାଇବ୍ରେସନ ତାଙ୍କ ପାଖକୁ ଯିବ ଆଉ ସେ ପଜିଟିଭିଟି ସହିତ ଆମେ ବିଜନେସକୁ ଆହୁରି ଆଗକୁ ଗ୍ରୋ କରିପାରିବା। ତା ସହିତ ଆଉ ବି ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେତେବେଳେ ଆମେ ଜଣକୁ ଆପ୍ରୋଚ କରୁଛେ, କୋଉଠି ନା କୋଉଠି ଆମେ ଆମ ଭିତରେ, ଆମ ନିଜ ଭିତରେ ହିଁ ଡାଉଟ ରହୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। ଯେତେବେଳେ ଯାହା ପାଖକୁ ଆପଣ ଯାଉଛନ୍ତି, ଆପଣ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, ସେ ଜାଗାରେ ସେ କହିବ ପଇସା ବାହାର କର। ଆପଣ ଟ୍ରିଟମେଣ୍ଟ ହବା ପାଇଁ ଗଲେ ପଇସା ଦରକାର। ଆପଣ ଗୋଟେ ଲୟର ପାଖକୁ ଗଲେ କେସ୍ ଲଢିବା ପାଇଁ, ସେ କହିବ ପଇସା ବାହାର କର। ସେଇ ଜାଗାରେ ଆପଣ ଗୋଟେ ଟିଚର ପାଖକୁ ଗଲେ ପାଠ ପଢିବା ପାଇଁ, ସେ କହିବ ପଇସା ବାହାର କର। କେବଳ ନେଟୱାର୍କିଂ ଏମିତି ଗୋଟେ ପ୍ରଫେସନ ଯୋଉଠି ଆମେ କହୁ, ମୁଁ ବି ଆପଣଙ୍କ ସାଥ ଦେବି, ଆପଣ ବି ମୋ ସାଥ ଦିଅନ୍ତୁ। ମୋ ସାହାଯ୍ୟରେ ଆପଣଙ୍କ ଘରକୁ ଦି ପଇସା ଆସିବ, ଆପଣଙ୍କ ସାହାଯ୍ୟରେ ମୋ ଘରକୁ ଦି ପଇସା ଆସିବ। ଆମେ ମିଶିକି ଗୋଟେ ପାର୍ଟନରସିପରେ ଗୋଟେ ବିଜନେସ ଠିଆ କରିବା। ଏଇ ଥଟ୍ ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ସେଇ ମୁହୂର୍ତ୍ତରେ ନେଟୱାର୍କିଂର ସକ୍ସେସ ପୁରାପୁରି ଆପଣଙ୍କ ହାତ ମୁଠାରେ। ବାସ୍ ଗୋଟିଏ ଥଟ୍, ଗୋଟିଏ କାରଣ। ଏ କାରଣଟିକୁ ଟିକେ ଡିପଲି ଭାବନ୍ତୁ ଆଉ ଦେଖନ୍ତୁ ନେଟୱାର୍କ ମାର୍କେଟିଂର ଫ୍ୟୁଚର ଆପଣଙ୍କର ଗୋଟେ ବର୍ଷ ଭିତରେ କେମିତି ବଦଳି ଯାଉଛି। ଯଦି ଭିଡିଓଟି ଇନଫର୍ମେଟିଭ ଲାଗିଲା, ନିଶ୍ଚିତ ଭାବରେ ଟିମ୍ ସହିତ ସେୟାର କରନ୍ତୁ ଆଉ ଟିମ୍କୁ ବି ଏଇ ମାଇଣ୍ଡସେଟରେ କାମ କରିବା ପାଇଁ ପ୍ରେରଣା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।